ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଭେଜିଟେବୁଲର ରେସିପି ଆଣିଛି, ଯାହାକୁ ଆମେ ବ୍ରୋକଲି ବୋଲି କହିଥାଉ। ବ୍ରୋକଲି, ଆଳୁ ଆଉ ଗ୍ରୀନ୍ ମଟରକୁ ମୁଁ ଆଜି ଆପଣମାନଙ୍କୁ ତରକାରୀ କରି ଦେଖେଇବି। ଆସନ୍ତୁ ଆମେ ପ୍ରିପାରେସନ୍ କରିବା ବ୍ରୋକଲି, ଆଳୁ, ଗ୍ରୀନ୍ ମଟର ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି, ଗ୍ୟାସ୍କୁ ଅନ୍ କରିନେଇଛି। କଢ଼େଇ ମୋର ଏଠି ଗରମ ହେଇଗଲାଣି। ଏବେ ମୁଁ ସେଥିରେ କିଛି ସୋରିଷ ତେଲ ନେଇଯାଉଛି, 2 ଟୁ 3 ଟି ସ୍ପୁନ୍ ସୋରିଷ ତେଲ ନେଇଯାଉଛି ମୁଁ ବ୍ରୋକଲିକୁ ଫ୍ରାଏ କରିବା ପାଇଁ। ଏ ତେଲକୁ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତେଲ ମୋର ଏଠି ଗରମ ହେଇଗଲାଣି, ଧୂଆଁ ବାହାରିଲାଣି ତେଲରୁ। ଏଇଠି ମୁଁ ପାଖାପାଖି 400ରୁ 500 ଗ୍ରାମର ଗୋଟେ ବ୍ରୋକଲି ନେଇଛି। ସେଥିରେ ଦୁଇଟି ଆଳୁକୁ ମଧ୍ୟ ଏଇଭଳି ସାଇଜରେ କାଟିକି ନେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆକୁ ଫ୍ରାଏ କରିବି। ବ୍ରୋକଲିକି ମଧ୍ୟ ଆପଣମାନେ ସିଝେଇକି ଫ୍ରାଏ କରିପାରିବେ, କାରଣ ଏ ବ୍ରୋକଲିଟା ଟିକେ ମୋର କଅଁଳିଆ ଅଛି, ତେଣୁ ମୁଁ ଆକୁ ସେଇଭଳି ଭାବେ ଫାଷ୍ଟ ଫ୍ରାଏ କରିନେଉଛି। ଯେହେତୁ ଆର ଡେମ୍ଫ ଗୁଡ଼ିକ ଟିକେ ମୋଟା ଥାଏ ବା ଟାଣୁଆ ଥାଏ, ସେଥିପାଇଁ ତାକୁ ସିଝେଇକି ଫ୍ରାଏ କରାଯାଏ। ଏଥିରେ ମୁଁ ଏବେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଉଛି। ସ୍ୱାଦ ଅନୁସାରେ ଲୁଣ ଆପଣମାନେ ପକାଇବେ। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଆଡ଼୍ କଲି। ତାକୁ ଭଲ ଭାବେ ଏପଟ ସେପଟ କରିନେବା। ଲିଡ୍ କଭର୍ କରିନେବା ଆଉ 5 ମିନିଟ୍ସରୁ 6 ମିନିଟ୍ସ କି 10 ମିନିଟ୍ସ ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା ଲିଡ୍ କଭର୍ କରିକି। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଏଠି ମୋର ବ୍ରୋକଲି ଗୁଡ଼ିକ ସିଝି ବି ଗଲାଣି, ହେଇଗଲାଣି ଭଲ ଭାବେ। ଦେଖିପାରୁଥିବେ, ଆଳୁ ହେଇ ସିଝି ଯାଇଛି। ତାକୁ ମୁଁ ବର୍ତ୍ତମାନ ଗୋଟେ ଥାଳିକୁ ବାହାର କରିନେବି। ଚାଲନ୍ତୁ ଆମେ ସେଇ କଢ଼େଇରେ କିଛି ତେଲ ନେଇଯିବା ତରକାରୀ ପ୍ରସ୍ତୁତ କରିବା ପାଇଁ। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ମୋର ଏଠି ଗରମ ହେଇଗଲାଣି। ମୁଁ ଏଠି କିଛି ଚିନି ନେଇଛି କଲର୍ କରିବା ପାଇଁ। ଆଉ ଗରମ ମସଲାରେ ମୁଁ ଏଠି ନେଇଛି ଦୁଇଟି ତେଜପତ୍ର, ଦୁଇଟି ଗୁଜୁରାତି, ଗୋଟେ ଷ୍ଟାର୍ ନେଇଛି, ତିନିଟା ଗୋଲମରିଚ ନେଇଛି, ଦୁଇଟି ଲବଙ୍ଗ ନେଇଛି ଆଉ 2ରୁ 3 ଖଣ୍ଡ ଡାଲଚିନି ନେଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ କଲର୍ କରିବା ପାଇଁ ସେଥିରେ ଚିନି ଆଡ଼୍ କରୁଛି। ଚିନି ଟିକେ ଦେଲେ ଆମର ତରକାରୀ ଭଲ କଲର୍ ଦେଖାଯିବ। ଏ ଚିନିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ମୋର ଏଠି ଫୁଟିବା ଆରମ୍ଭ କଲାଣି। ମୁଁ ଏବେ ସେଥିରେ ଯେଉଁ ଗୋଟା ଗରମ ମସଲା ସବୁ ନେଇଥିଲି ତାକୁ ଆଡ଼୍ କରୁଛି। ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବେ, ନହେଲେ ପୋଡ଼ିଯିବ। ତେଜପତ୍ର ଦେଇଦେବା। ବର୍ତ୍ତମାନ ମୁଁ ସେଥିରେ ଗୋଟେ 1 ଇଞ୍ଚ ଅଦା, ଗୋଟେ ପିଆଜ, 2-4 ପାଖୁଡ଼ା ରସୁଣକୁ ମୁଁ ପେଷ୍ଟ କରି ନେଇଛି, ତାକୁ ଆଡ଼୍ କରୁଛି। ଚିନି ପୋଡ଼ିଗଲେ ତରକାରୀ କଳା ଦେଖାଯିବ, ସେଇଟା ସବୁବେଳେ ଧ୍ୟାନ ଦେବେ। ଚାଲନ୍ତୁ, ଆକୁ ହେବା ପାଇଁ ଆମେ 2 ଟୁ 3 ମିନିଟ୍ସ ଛାଡ଼ିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ମସଲା ମୋର ହେଇ ଆସିଲାଣି। ଏବେ ମୁଁ ସେଥିରେ ସେ ସ୍ୱାଦ ଅନୁସାରେ ଲୁଣ ବା 1 ଟି ସ୍ପୁନ୍ ଲୁଣ ପକାଇଲି, ଆପଣମାନେ ସ୍ୱାଦ ଅନୁସାରେ ପକାଇବେ। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଉଛି। 1 ଟି ସ୍ପୁନ୍ ଜିରା ଗୁଣ୍ଡ ପକାଉଛି।
1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଉଛି। ଏପଟ ସେପଟ କରିନେବ। ଇଏ ମସଲା ତ ଆମର ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଏ ଦୁଇଟି ଟମାଟୋକୁ ପ୍ୟୁରି କରି ରଖିଛି, ସେଥିରେ ମୁଁ ଆଡ଼୍ କରୁଛି। ଦେଖିପାରୁଥିବେ, ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇ ଦେଉଛି। ଦେଖନ୍ତୁ, ତାପରେ ମୁଁ ଏଠି ପାଖାପାଖି 50 ଗ୍ରାମର ଗ୍ରୀନ୍ ମଟର ନେଇଯାଇଛି, ତାକୁ ଏଥିରେ ଆଡ଼୍ କରୁଛି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରି ଆମେ 2 ଟୁ 3 ମିନିଟ୍ସ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଲିଡ୍ କଭର୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ମସଲା ଏବେ ମୋର ହେଇଗଲାଣି, ଗ୍ରୀନ୍ ମଟର ବି ସିଝି ଆସିଲାଣି। ଏବେ ଆମେ ଏଇ ବ୍ରୋକଲି ଓ ଆଳୁକୁ ସେଥିରେ ପକାଇ କଷିବା। ଦେଖନ୍ତୁ, ଚାଲନ୍ତୁ ଆମେ ଆକୁ ମିଶିବା ପାଇଁ 1 ଟୁ 2 ମିନିଟ୍ସ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଠି ମୋର ଭଲ ଭାବେ ହେଇଗଲାଣି। ମୁଁ ସେଥିରେ କିଛି ପାଣି ନେଇଯାଉଛି। ଆବଶ୍ୟକ ଅନୁସାରେ ପାଣି ନେବେ। ଆପଣମାନେ ଯଦି ରସା ରସା ଖାଇବେ, ଦେଖିକି ପାଣି ନେବେ। ଝୋଳ ଖାଇଲେ ବି ଦେଖିକି ପାଣି ନେବେ। ଭଲ ଭାବେ ମିଶାଇ ନେବା। ଏଠି ବ୍ରୋକଲି ମୋର ଏକଦମ ସିଝି ଯାଇଛି। ଲିଡ୍ କଭର୍ କରିନେବା ଆଉ ଫୁଟିବା ପାଇଁ ତାକୁ 2 ଟୁ 3 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ତରକାରୀ ରେଡ଼ି ହେଇଗଲାଣି। ଏବେ ମୁଁ ଲାଷ୍ଟକୁ ସେଥିରେ କସ୍ତୁରୀ ମେଥି ପତ୍ର ଆଉ କିଛି ଗରମ ମସଲା ଗୁଣ୍ଡ ପକାଇ ଗୋଳେଇ ନେବି। ଭଲ ଭାବେ ଗୋଳେଇ ନେବା। ଏବେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିନେଉଛି। ଗ୍ୟାସକୁ ଅଫ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ହେଲ୍ଦି ଆଉ ଟେଷ୍ଟି ବ୍ରୋକଲି ଆଳୁ ଗ୍ରୀନ୍ ମଟର ତରକାରୀ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।